ଗାଇସ୍, ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି ଆଉ 5ଟା ଅଧେ 6ଟା ହେଲାଣି। ଆଉ ଆଜି ମନ୍ଦିର ଆଡ଼େ ଟିକେ ଯିବାକୁ ଇଚ୍ଛା ହେଉଛି, ଆଉ ପୋଡ଼ାପଦର ମନ୍ଦିର ଆଡ଼େ ଯିବା, ଆସନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଆମେ ପୋଡ଼ାପଦର ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଚାଲ ପୋଡ଼ାପଦର ମନ୍ଦିର ଭିତରକୁ ଯିବା। ତ ଗାଇସ୍ ଦେଖ, ଆମେ ପହଞ୍ଚି ସାରିଛୁ ପୋଡ଼ାପଦର ମନ୍ଦିରରେ। ଏଇଟା ହେଉଛି ପୋଡ଼ାପଦର ମନ୍ଦିର। ଆଉ ଦେଖନ୍ତୁ, ଏଇ ସାମ୍ନାରେ ବହୁତ ବଡ଼ ଗୋଟେ ନନ୍ଦୀ ନନ୍ଦୀ। ଆଉ ଗାଇସ୍, ଆମେ ପୋଡ଼ାପଦର ମନ୍ଦିର ପହଞ୍ଚି ଯାଇଛୁ। ବହୁତ ମଜା ଲାଗୁଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଅଶୋକ ଗଛ। ଏଇଠି ମନ୍ଦିରକୁ ଯିଏ ଆସିଥାନ୍ତି ଏଇଠି ବସିଥାନ୍ତି, କାହିଁକି ନା ଲଙ୍କାରେ ଯେଉଁ ମାତା ସୀତା ବସିଥିଲେ ଯେଉଁ ଗଛ ତଳେ, ଏଇଟା ହେଉଛି ସେଇ ଗଛ। ଆର ବେଶୀ ସେଇଠି ଲୋକମାନେ ବସିଥାନ୍ତି। ଆଉ ଗଛ ଲାଗିଛି ହେଲା। ଦେଖ ଗାଇସ୍, କେମିତି ଦେଖାଯାଉଛି।
ତ ଏଇଠି ଲୋକମାନେ ରୋଷେଇ କରନ୍ତି। ରୋଷେଇ କରିବା ପାଇଁ ବି ଏଇଠି ଘର ବନାଯାଇଛି। ଶ୍ରାବଣ ମାସ ତ ରୋଷେଇ ହୋଇଥାଏ ଏଇଠି। ଦେଖନ୍ତୁ, ଏ ଘର ମଧ୍ୟରେ ରୋଷେଇ ହୋଇଥାଏ। ଯଦି କେବେ ଆସିଥାନ୍ତି ତ ରୋଷେଇ କରି ଖାଇକି ଯାଆନ୍ତୁ। ବନାଯାଇଛି। ତ ସାଙ୍ଗମାନେ, ଆମେ ଦେଖିଲେ ବନ୍ଧ, ଆଉ ଏବେ ଯିବା ପାର୍କ ଆଡ଼େ ବୁଲି। ଆସନ୍ତୁ। ତ ଗାଇସ୍, ଆମେ ପହଞ୍ଚି ସାରିଲୁ ପାର୍କରେ। ଆସନ୍ତୁ ଦେଖିବା ପାର୍କ। ତ ଗାଇସ୍, ପାର୍କ ଭିତରେ ବଢ଼ିଆ ଜିନିଷ ଗୋଟେ ଅଛି, ଆସନ୍ତୁ ଦେଖିବା। ଗାଇସ୍, ଦେଖି ସାରିଲେ ଆମେ ମନ୍ଦିର। ଏବେ ଚାଲ ଯିବା ଆମେ ଯେଉଁ ଗୋଟେ ରନିଂ କରୁଛୁ ସେଇ ରାସ୍ତା, ବଢ଼ିଆ ରାସ୍ତା। ଚାଲ ଟିକେ ସେପଟେ ବୁଲିକି ଆସିବା।
ତ ଗାଇସ୍, ଆମେ ଏଠିକି ଆସୁଥିଲୁ ରନିଂ କରିବା ପାଇଁ। ମୋ ସହିତ ବହୁତ ପିଲା ଆସୁଥିଲେ। ଆଉ ତ ସାଙ୍ଗମାନେ, ଏଇଟା ପାହାଡ଼ ତଳେ ତଳେ ଯାଉଛି ବାଳକୁମାରୀ। ଏଇଟା ବାଳକୁମାରୀକି ବି ରାସ୍ତା ଅଛି। ତ ଆମେ ବାଳକୁମାରୀ ବି ଯିବା। ବାଳକୁମାରୀ ଭିଡ଼ିଓ ଦେଖିବା ପାଇଁ ଆମର ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ଗାଇସ୍, ଆମେ ବାଳକୁମାରୀ ରୋଡ଼ରେ ଭିଡ଼ିଓ ବନେଇଲା ବେଳେ ଆମର ଚାର୍ଜ ସରିଯାଇଥିଲା ଆଉ ଭିଡ଼ିଓ ବନେଇ ପାରିଲୁନୁ। ତ ଆମେ ଘରକୁ ବାହାରି ଯାଇଥିଲୁ ସେତେବେଳେ। ତ ଘରେ ଆସିକି ଚାର୍ଜ ବସେଇଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲି। ତ ଗାଇସ୍, ଆଜିର ବ୍ଲଗ୍ ଏତିକିରେ ସମାପ୍ତ କଲୁ। ଆଉ ପୁଣି ଥରେ ମିଶିବା ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।